ଏତେ ବଡ଼ ପାଠ ପଢ଼ାରେ ଦୁନିଆରେ କୋଉଠି ନଥିବ। ଦିନ ଯାକ ଯାଇକି ମୁଭି ଦେଖିବ, ରାତି ଅଧରେ ଲାଇଟ୍ ଲଗେଇ ଶୁଆଇ ନ ଦେଇ ବସିକି ପାଠ ପଢ଼ିବ। ପରୀକ୍ଷା ତ ମୁଣ୍ଡ ଉପରେ, ପାଠ ନାହିଁ, ମୁଭି ଯାହା ଲେଖିଛି ସେତକ ଏଇଥିରେ ଲେଖିବି।
ଲେଟ୍ ନାଇଟ୍ରେ ଶୋଇକି ବି ସକାଳୁ ଉଠିକି ମନ୍ଦିର ଯିବା ପାଇଁକା ମୁଁ ରେଡ଼ି ହେଇ ଫୁଲମାଳ ଗୁନ୍ଥି ଦେଇ ଚାଲି ଯାଇଥିଲି ମହାଦେବଙ୍କ ମନ୍ଦିର ପାଖକୁ। କାର୍ତ୍ତିକ ମାସର ଲାଷ୍ଟ ସୋମବାର, ସେଥିରେ ପୁଣି ପଞ୍ଚୁକ। ମନ୍ଦିର ବହୁତ ଗହଳି ଥିଲା। ପୂଜା ସାରି ଚାଲି ଆସିଥିଲି ଘରକୁ ଆଉ ଚଉରା ପାଖରେ ଲାଗି ପଡ଼ିଥିଲି ମୁରୁଜ ପକାଇବା ପାଇଁ। ଯେହେତୁ ପଞ୍ଚୁକ ଚାଲିଛି ଆଉ ଘରେ ବି ବୋଉ ନାହିଁ, ମୋତେ ହିଁ ସବୁ କାମ କରିବାକୁ ପଡ଼ୁଛି। ଏପଟେ ଘର ଠାକୁରଙ୍କୁ ପୂଜା କରିସାରି ଚାଲି ଯାଇଥିଲି କିଚେନକୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ଆମର ପୁରା ସାତ୍ୱିକ ଭୋଜନ ହୋଇଥିଲା। ଅରୁଆ ଡାଲମା, ଦହି ଆଉ ଆମ୍ବୁଲ ରାଇ ସହିତ ଆଳୁ ପୋଟଳ ଭଜା ଆଉ ପାଳୁଅ ଭଜା। ଇଭିନିଂରେ ଆମେ ବାହାରି ଯାଇଥିଲୁ ଗୋଟେ ସ୍ପେଶାଲ ଜାଗା ବୁଲିବା ପାଇଁ, ଯେଉଁଟା ଆମ ଘର ପାଖରେ ଅଛି। This is one of my favourite place. ଏଠିକି ଆସିଲେ ଯେତେ ବି ଟେନସନ୍ ଥାଉ, ଯେତେ ବି ଦୁଃଖ ଥାଉ, ମୁଁ ସବୁ ଗୋଟେ ମିନିଟ୍ରେ, ଗୋଟେ ଚୁଟକିରେ ବି ଭୁଲି ଯିବାକୁ ଲାଗେ। ପାପାଲି ସବୁବେଳେ ଏ ଜାଗାଟିକୁ ଆସିବା ପାଇଁ କହେ, କିନ୍ତୁ ମୁଁ ତାକୁ କେବେ ଆଣିପାରେ ନା। ଆଜି ଫାଇନାଲି ତାକୁ ନେଇକି ଆସିଛି। ଏ ଜାଗାକୁ ଦେଖି ସେ ଏତେ ଖୁସି ହେଇଯାଇଛି, ଚାରିଆଡ଼େ ଖାଲି ବୁଲିବାରେ ଲାଗିଲା। ତାପରେ ଚାଲି ଯାଇଥିଲୁ ପାଖରେ ଥିବା ଦୁର୍ଗା ମାଧବ ମନ୍ଦିରକୁ, ଯେଉଁଠିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଏତେ ପାଖରେ ଥିଲା ଆଉ ଏଇ ରାସ୍ତାରେ ମୁଁ ସବୁବେଳେ ଯିବା ଆସିବା କରେ, କିନ୍ତୁ କେବେ ବି ଏ ପାଖକୁ, ଏ ମନ୍ଦିର ଭିତରକୁ ଏଣ୍ଟ୍ରି କରିନଥିଲି। ହୁଏତ ପ୍ରଭୁଙ୍କର ଡକରା ଆସିନଥିଲା, ସେଥିପାଇଁ ମୁଁ କେବେ ଏଠିକି ଆସିପାରୁନଥିଲି। ଫାଇନାଲି ଆଜି ପ୍ରଭୁଙ୍କର ବୁଲାବା ଆସିଥିଲା ଆଉ ମୋତେ ଏ ମନ୍ଦିର ଭିତରକୁ ଆସିବାର ସୌଭାଗ୍ୟ ମିଳିଥିଲା। ଗଡ୍ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଏତିକି କେବଳ ପ୍ରାର୍ଥନା। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ।